ସାରିଛୁ। କୁଆଡ଼େ ଯାଉଛୁ ତ ଏବେ ଫାଷ୍ଟ କହିଦେଲେ ଭଲ ଲାଗିବନି। ଆଗକୁ ଆସନ୍ତୁ, ଦେଖିବେ ଆମେ କୁଆଡ଼େ ଯାଉଛୁ। ଆଉ ଆମ ସହିତ ଏ ମୋଟିଟା ବି ଅଛି। ତା ମୁହଁ ଦେଖେଇଲେ ଦେଖାନି, ଦେଖାନି, ମୋ ଫୋନ୍ ଭାଇରସ୍ ହେଇଯିବ। ନାଇଁ ନାଇଁ, ଦେଖିବାକୁ ଚାହୁଁନି। ଆଉ ଏ ପିଲାଟି ରାତି ଅନିଦ୍ରା ହେଇଥିଲା ବୋଧହୁଏ।
ତ ନମସ୍କାର, ଜୟ ଜଗନ୍ନାଥ, welcome back to my channel. କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜିର ମୋର ଏଇ ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଜିର ବ୍ଲଗ୍ଟି କିଛି ଡିଫରେନ୍ସ ଅଛି। ତ ଏତିକି କହିବି କି ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।
କଥା କ'ଣ କି ନାଇଁ, ମୋ ଦେହ ଭଲ ନଥିଲା, ସେମିତି ବି ନାହିଁ। ଆଉ କ'ଣ, ମୋ ଭିଡ଼ିଓ ସବୁ ଦେଖୁଛନ୍ତି ତ, ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କେହି କରୁନାହାନ୍ତି। ସେଥିପାଇଁ ମୋର ମୁଡ଼ ହେଉନି ଭିଡ଼ିଓ ବନେଇବାକୁ, ସେଥିପାଇଁ ବ୍ଲଗ୍ କରୁନଥିଲି। ସେଟା ବି ରିଜନ୍ ନୁହଁ ତ କ'ଣ।
ତ ସମସ୍ତେ ପଚାରୁଛନ୍ତି କି ମୁଁ କାହିଁକି ବ୍ଲଗ୍ ବନାଉନଥିଲି ଏତେ ଦିନ ହେଲାଣି। ତ ସତ କଥା ହେଲା କି ମୁଁ ବହୁତ ବିଜି ରହୁଛି, ଯେହେତୁ ଝିଅ ଛୋଟ ଅଛି ବହୁତ, ତ ସେଥିଲାଗି ତା ପିଛାରେ ଟିକେ ଲାଗିବାକୁ ପଡ଼ୁଛି। ତ ବହୁତ ବ୍ୟସ୍ତ ରହୁଛି, ସେଥିଲାଗି ବ୍ଲଗ୍ ବନେଇ ପାରୁନଥିଲି। ଆକ୍ଚୁଆଲି ଟାଇମ୍ ହିଁ ହେଉନି ବ୍ଲଗ୍ ବନେଇବା ପାଇଁ। ଆଉ ମଝିରେ ମଝିରେ ବି ମୁଁ ଛୋଟ ଛୋଟ ଭିଡ଼ିଓ ବନେଇଥିଲି, ଯେମିତିକି ରାମନବମୀ ଦିନ ଘରେ କ୍ଷୀରି ଖେଚୁଡ଼ି ସବୁ ହୋଇଥିଲା, ସେଦିନ ଛୋଟ ଭିଡ଼ିଓ ଗୋଟେ ବନେଇଥିଲି, କିନ୍ତୁ ତାକୁ ବି ଏଡ଼ିଟ୍ କରିବାକୁ ଟାଇମ୍ ହେଲାନି, ତ ସେଥିଲାଗି ବ୍ଲଗ୍ ପକାଇ ପାରିଲିନି।
ଏଠି ଆମେ ତେଲ ପକେଇବାକୁ ରହିଗଲୁ। ସବୁବେଳେ ଆମର ଏଇ ପ୍ରୋବ୍ଲେମ୍, ଗଲାବେଳକୁ ଗାଡ଼ିରେ ତେଲ ନଥିବ। ଡ୍ରାଇଭର ମିସିଂ, ଯେହେତୁ ତେଲ ପକେଇବାକୁ ଯାଇଛନ୍ତି।
କ୍ୟାସିୟର ଏଇଠି ପ୍ରେଜେଣ୍ଟ।
ଆଉ କ୍ୟାସିୟର ଏଇଠି ବସିଛନ୍ତି।
ଯୋଉଠି ଯୋଉ ଦରକାର ଖାଲି କହିଲା ମାନେ କାଢୁଛନ୍ତି। ତ ଏଠି ଭାଉଜ ବି ଆସିଗଲେ ଆମକୁ ଜଏନ୍ କରିବା ପାଇଁ। ଆମ ସହିତ ଭାଉଜ ବି ଯାଉଛନ୍ତି। ଆଉ ଗୋଟେ କଥା କହିବି କି ଆଜି ଆମେ ଯେହେତୁ ମାଆଙ୍କ ଦର୍ଶନ କରିବା ପାଇଁ ଯାଉଛୁ, ତ କେହି କିଛି ବି ଖାଇନୁ। ତ ଘରଠୁ ବହୁତ ଦୂର ବାଟ ଯାଉଛୁ। ତ ଆପଣମାନେ କହିବେ କି ମାଆଙ୍କ କହିଛନ୍ତି କି ନ ଖାଇକି ଯିବା ପାଇଁ, ସେମିତି ନାହିଁ। ଠାକୁରଙ୍କ ଜାଗା ଗଲେ ଖାଇବାକୁ ଇଚ୍ଛା ହୁଏନି ଯେ ପର୍ଯ୍ୟନ୍ତ ମାଆଙ୍କ ଦର୍ଶନ ନ କରିଛେ। ଆଉ ବହୁତ ସୁନ୍ଦର ଜାଗା, ଆଉ ମାଆଙ୍କ ନାଁରେ ଆମେ ବହୁତ କିଛି କଥା ଶୁଣିଛୁ, ଆଉ ପ୍ରତ୍ୟକ୍ଷ ଦେବୀ ବୋଲି ତାଙ୍କୁ ମାନୁଛନ୍ତି ସମସ୍ତେ। ଆମେ ସମସ୍ତେ ଏଠିକି ଫାର୍ଷ୍ଟ ଟାଇମ୍ ଯାଉଛୁ। ବାଟ ତ ଆମେ ଜାଣିନୁ, ଭାଉଜ ଜାଣିଛନ୍ତି ବାଟ, ଯେହେତୁ ଭାଉଜ ଏଠିକୁ ଆସିଥିଲେ ଥରେ। ତ ଆମମାନଙ୍କର ଏଇଟା ଫାର୍ଷ୍ଟ ଟାଇମ୍। ଗୋଟେ ମଜା କଥା ହେଲା କି ଭାଉଜଙ୍କର ବି ରାସ୍ତା ମନେ ନାହିଁ କେଉଁ ପଟେ ବାଟ, ତ ଭାଇଙ୍କୁ କଲ୍ କରୁଛନ୍ତି।
କୋଉ ଛକ? ଏ ଯୋଉ ଉକୁଳେଇ ମା କୋଉ ଛକ କହିବ? କାକଟପୁର ଆଗକୁ ତ ଆମେ ଆସିଲୁଣି।
ଖଣ୍ଡା ସାହି ବାଟ।
ହଁ।
ଆମେ ଇଆଡ଼େ ଯାଇଥିଲୁ ଖଣ୍ଡା ସାହି।
ମାନେ କାକଟପୁର ଏ ମଙ୍ଗଳାଙ୍କଠୁ ଆସିଲୁ ରି।
ଖଣ୍ଡା ସାହି।
ଲେଖା ହେଇଛି ଦେଖୁନ ଓଳ ରଙ୍ଗ।
ଛକ?
ତାଳଙ୍ଗ ରାସ୍ତା।
ଜୁଇଟି ଜୁଇଟି ଛକ ଗୋଟେ ଅଛି।
ଏଟା ତ ଡେରୁସିଆ ନୂଆ।
ଆଉ ଯୋଉ ଖଣ୍ଡା ସାହି, ଖଣ୍ଡା ସାହି ସେଇଟା କଣ ପଛକୁ ରହିବ? ମୁଁ ଦିଥର ଆଇଛି, ମୁଁ ଜାଣିପାରୁନି।
ଘୁମେଇ ଘୁମେଇ ବୋଧେ ଆଉଛନ୍ତି। ଭାଉଜଙ୍କର ରାସ୍ତା ମନେ ପଡୁନି।
ଦୋକାନ ଫୋକାନ ପଚାରିଦବା। ଆଉ ଟିକେ ଆଗକୁ।
ସିଧା।
ହଁ, ଜୁଇଟି ଛକ ପାଖରେ ଆମେ। ଜୁଇଟି ଛକ ବାଁ ପଟ ଆଗକୁ ତାହେଲେ ଟିକେ। ହଁ, ଗୁରୁବାର ମଙ୍ଗଳବାର ଏଠି ବାଟ ନଥିବ, ଗଳି ମାନେ ଏତେ ଗହଳି।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ତ ପଚାରି ପଚାରି ଆସିଗଲୁ ଆମେ ମାଆଙ୍କ ଦର୍ଶନ କରିବା ଲାଗି। ଏବେ ତ ଜାଗା ଦେଖି ଆପଣମାନେ ଜାଣିପାରୁଥିବେ। ଆଉ ଗାଡ଼ି ପାର୍କିଂ ଚାଲିଛି। କେତେ ଜୋରେ ଖରା ହେଉଛି ଦେଖନ୍ତୁ। ଲାଡ଼ ତ ଏଠି କାନ୍ଦୁଛି, କାହା ପାଖକୁ ବି ଯାଉନି। ମାଆଙ୍କର ବାରି ହେଲା ମଙ୍ଗଳବାର ଆଉ ଗୁରୁବାର, ଆଉ ଏଇ ଦୁଇ ବାରିରେ ନା ଏତେ ଲୋକ ହୁଅନ୍ତି ଯେ ଏଠି ଜାଗା ବି ହୁଏନି ଗାଡ଼ି ରଖିବା ପାଇଁ। ତ ଭାଉଜ କହୁଛନ୍ତି, ଆମେ ତ ଏଠିକି ଆସିନୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ଭାଉଜ ଏଠିକି ଆସନ୍ତି, ସେ ଜାଣିଛନ୍ତି। ଆଉ ଆଜି ଯେହେତୁ ଛୁଟିବାର, ଆଜି କମ୍ ଲୋକ ଅଛନ୍ତି। ଆମେ ଜାଣିକି ହିଁ ଛୁଟିବାରରେ ଆସିଛୁ, ଯେହେତୁ ଝିଅକୁ ନେଇକି ଆସିଛୁ, ତ ଫାଙ୍କାରେ ଟିକେ ମାଆଙ୍କୁ ଦର୍ଶନ କରିପାରିବୁ। ସେଥିଲାଗି ଭକ୍ତିର ସହିତ ମାଆଙ୍କୁ ପୂଜା କରିଲେ ମା ସମସ୍ତଙ୍କ ଦୁଃଖ ଦୂର କରନ୍ତି।
ଏ ଦୁଇ ଜଣ। ସେତେବେଳେ ମୁଁ ଜାଣିନଥିଲି ମ୍ୟାଗି କେମିତି ହୁଏ ହେଲା। ଏମାନେ ମୋ ନାଁରେ ଏଠି ଚୁଗୁଲି କରୁଛନ୍ତି ବେଶୀ ତ ଏଇ ପୋକରା ଖଣ୍ଡକ।
ଆଉ ଇଏ ମୋଟି ତ ତେଉଁ ଭଳି, ଆଉ ଇଏ ତ ଚୁଗୁଲି କରିବାର ନମ୍ବର ୱାନ୍।
ଏବେ ଆସନ୍ତୁ ଆମ ସହିତ ଦେଖିବେ ମାଆଙ୍କ ମନ୍ଦିରର ଚାରିପଟ ଦୃଶ୍ୟ। ମନ୍ଦିର ଭିତରକୁ ଯେହେତୁ କ୍ୟାମେରା ଆଲାଉ ନାହିଁ, ତ ମୁଁ ମାଆଙ୍କୁ ଦେଖାଇ ପାରୁନି। ଆପଣମାନେ ଯିଏ ଦର୍ଶନ କରିବାକୁ ଚାହିଁବେ, ନିଜେ ଏଠିକି ଆସିପାରିବେ। ଆଉ ଗୋଟେ କଥା ହେଲା କି ମୁଁ ଯେଉଁ ଥମ୍ବନେଲ୍ସରେ ଦେଇଛି ଯେ ଆମ ଘରଠାରୁ 1700 କିଲୋମିଟର ଦୂର ଆମେ ଆସିଛୁ, ସେଇଟା 1700 କିଲୋମିଟର ନୁହେଁ, 170 କିଲୋମିଟର। ତ ଥମ୍ବନେଲ୍ ସେମିତି ଦେବାକୁ ପଡ଼େ, ତ ସେଥିଲାଗି ମୁଁ 1700 କିଲୋମିଟର ଦେଇଛି। ଆଉ ଗୋଟେ କଥା ଯେ ନା ତ ଏଠି କୌଣସି ବାବା ଅଛନ୍ତି, ନା ଏଠି କିଛି ଯାଦୁ ବା ଚମତ୍କାର କରାହେଉଛି। ସବୁକିଛି ମାଆଙ୍କୁ ଯିଏ ଭକ୍ତିର ସହିତ ଡାକୁଛି, ତାର ଚମତ୍କାର ନିଶ୍ଚୟ ହେଉଛି ଆଉ ତାର ଦୁଃଖ ଦୂର ହେଉଛି। ତ ଆସନ୍ତୁ ଦେଖିବା ମାଆଙ୍କ ମନ୍ଦିର ଚାରିପଟ।
ତୋ ଚରଣେ ଶରଣ ଦେ, ତୋ ଚରଣେ ମା ଶରଣ ଦେ, ନାହିଁ ମୋର ଅନ୍ୟ ଗତି। ଜୟ ଜୟ ମହାମାୟୀ, ଜୟ ମା ମହାମାୟୀ, ଜୟ ଜୟ ମହାମାୟୀ, ଜୟ ମା ମହାମାୟୀ।
ତୋ ଚରଣେ ଶରଣ ଦେ, ତୋ ଚରଣେ ମା ଶରଣ ଦେ, ସାହା ମୋର କେହି ନାହିଁ। ଜୟ ଜୟ ମହାମାୟୀ।
ଏତେ ବାଟରୁ ଆସିଲାଣୁ, ଏକ ତ କିଛି ଖାଇବା ପିଇବା ନାହିଁ, ତ ସମସ୍ତଙ୍କ ମୁହଁ ଏଠି ଶୁଖିଗଲାଣି। ଆଉ ଯେହେତୁ ଖରା ବହୁତ ଜୋରରେ ହେଉଛି, ତ ଏଠି ଲାଡ଼ ଦେଖନ୍ତୁ, ତାର ଡ୍ରେସ୍ ଖୋଲିଲା କୁଣୁ ସେ ଟିକେ ଚୁପ୍ ହେଲା, ନହେଲେ ବହୁତ ଜୋରରେ କାନ୍ଦୁଥିଲା, ତାକୁ ବହୁତ ଗରମ।
ଗ୍ଲୋ କରୁଛନ୍ତି ନା।
ମନ୍ଦିର ଚାରିପଟ ନା ଡିଫରେଣ୍ଟ ଟାଇପ୍ର ଫୁଲ ଗଛଠୁ ନେଇକି ବହୁତ ପ୍ରକାର ପନିପରିବା ଚାଷ ବି ଏଠି କରାଯାଇଛି। ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ମାଆଙ୍କ ଆଳତି ସରିଲା ପରେ ପୂଜାପୂଜି ସବୁ ସରିଗଲା, ତ ଆମେ ଟିକେ ଆସିଲୁ ଖାଇବା ପାଇଁ। ଏଠି କିଛି ବି ନାହିଁ, କେବଳ ଆଇସ୍କ୍ରିମ୍ ବିକା ଅଛି, ତ ଆଇସ୍କ୍ରିମ୍ ଟିକେ ଖାଇନେଲୁ। ଆଉ ଏଇ ଯେଉଁ ଜାଗା ଦେଖୁଛନ୍ତି ନା, ଯେହେତୁ ମାଆଙ୍କର ବାରି ମାନେ ଗୁରୁବାର ଆଉ ମଙ୍ଗଳବାର ଆସିଲେ ଏଠି କହୁଛନ୍ତି କି 1500ରୁ 2000 ଭିତରେ ମାନେ ଅଧିକ ଲୋକ ହୁଅନ୍ତି, ମାଆଙ୍କୁ ଦର୍ଶନ କରିବାକୁ ଆସନ୍ତି। ତ ଆଜି ଯେହେତୁ ବାରି ନାହିଁ, ଛୁଟିବାର ଅଛି, ତ ସେଥିଲାଗି କମ୍ ଲୋକ ଅଛନ୍ତି ଆଉ ଟିକେ ଫାଙ୍କା ଅଛି। ଆଉ ଏସବୁ ବହୁତ କିଛି ଷ୍ଟଲ୍ ଲାଗିଯାଇଥାଏ, ସେ ଭୋଗ ଦୋକାନଠୁ ନେଇକି ପିଲାମାନଙ୍କ ଖେଳନା, ଏମିତି କିଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଷ୍ଟଲ୍ ଲାଗିଯାଇଥାଏ ଏଠି। ଆଉ ଆମେ ଜାଣିକି ହିଁ ଆଜି ଛୁଟିବାର ଆସିଲୁ ଆଉ ମାଆଙ୍କ ଦର୍ଶନ ବହୁତ ଭଲରେ କରିପାରିଲୁ। ତାପରେ ଆମେ ଏବେ ଆସିଗଲୁ ମା କାକଟପୁର ମା ମଙ୍ଗଳାଙ୍କ ଦର୍ଶନ କରିବା ଲାଗି। ଏଠି ବି ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ କି କ୍ୟାମେରା ବି ଆଲାଉ ନାହିଁ।
ଫାର୍ଷ୍ଟ ଟାଇମ୍ ନା କେତେଥର ଆସିଛ?
ନା ନା, ବହୁତ ଥର।
ବହୁତ ଥର ଆସିଲଣି। ଏଇନା ପହଡ଼ ପଡ଼ିଯାଇଥିବ ନା ଖୋଲା ଥିବ କ'ଣ?
ସେଇଟା କହିପାରିବିନି, ଗଲେ ଜଣାପଡ଼ିବ।
ଏତେ ଟାଇମ୍ ହେଲାଣି ତ ସେଥିପାଇଁ ଜାଣି ହଉନି ମାଆଙ୍କ ଦର୍ଶନ ଆଜି ମିଳିବ କି ନାହିଁ।
ଆଶା କରୁଛି ମୋର ଆଜିର ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭଲ ଲାଗିଥାଏ, ଗୋଟେ କମେଣ୍ଟ କରିବେ। ଆଉ
ଦର୍ଶନ ସରିଗଲା, ଏବେ ପ୍ରସାଦ ପାଇବା ଟାଇମ୍। ଏ ପିଲାଟି ତ ଆଉ କିଛି ଖାଇବନି, ସେଥିଲାଗି ଚଳିବ ପାଇନି କିଛି। ହାଲୋ, ହାଇ, ବାଇ ବାଇ କିଛି କହିବ କି? କିଛି ନାହିଁ।
ହ୍ୟାଲୋ।
କେତେ ଜୋରେ ଖରା ହେଉଛି ଜାଣିପାରୁଥିବେ ଦେଖିକି, ବହୁତ ଜୋରେ ଖରା।
ଆଉ କୋଉ ହାତେ ଭିଡ଼ିଓ କରିବି? ଆଉ କଣ ପାଟିରେ କାମୁଡ଼ି କରିବି ନା? ଗୋଟେ ହାତ ତ ଅଛି, ଆଉ ଗୋଟେ ହାତ ହବ।
ଭିଡ଼ିଓଟା କରିବାକୁ କହିଲେ ବି କହିଲି ବୋଲି ଏତେ କଥା।
ଜାଣିକି ଯେ ପଚାରିଲେ ତାକୁ କଣ ହବ?
ମନା କରେ ଆଉ ପଇସା ସରିଯିବ ଆମର।
କାହିଁକି? ଆମେ ଦେବୁ ନା।
ଏମାନେ କହନ୍ତି ଭୋଜି କରିବାକୁ, ଆମ ପଇସା ସରିଯିବନି?
ଆମେ ଦେବୁ।
ଦେବେ କହୁଛନ୍ତି। ହଉ, ଦେବେ ଯଦି ତାହେଲେ ଗୋଟେ କରିଦେବା ଆଉ।
ମାଗଣା ଖାଇବାକୁ ଆସିବ?
ହଁ।
ମାଗଣା ଖାଇବାକୁ ଆସିବ।
ମାଗଣା ଖାଇବା କଥା ହେଲେ ମୁଁ ରାଜି।
ହେଲା।
ଭାଉଜ, ତମେ?
କହିଦେ ମାଗଣା ଖିଆ, କହିଦେ ମାଗଣା ଖିଆ।
କ'ଣ ମାଙ୍କ ଦର୍ଶନ ସାରି ଘରକୁ ଫେରୁଛୁ। ପିଲାମାନେ ପୁରା ଥକିଗଲେଣି।